ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ଟମାଟୋର ଅଭାବ ବିକ୍ରି ଦେଖାଦେଇଛି। ଗୁଣୁପୁରରେ ଦୈନନ୍ଦିନ ବଜାରରେ ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଋଣ କରି ଚାଷୀ କରିଥିବା ଚାଷ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚାଷୀଙ୍କ ନିମନ୍ତେ ପ୍ରଶାସନ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ କରିଛନ୍ତି। ନା ଅଛି ଶୀତଳ ଭଣ୍ଡାର, ନା ଅଛି ପ୍ରୋସେସିଂ ୟୁନିଟ୍। ଟମାଟୋ ଗଚ୍ଛିତ ରଖିବା ସମ୍ଭବ ହୋଇପାରୁନଥିବାରୁ ଗଛରେ ନଷ୍ଟ ହୋଇଯାଉଛି ଟମାଟୋଗୁଡ଼ିକ। ତେଣୁ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଥିବା କହିଛନ୍ତି ଚାଷୀ।
ଟମାଟୋକୁ ନେଇ ଚାଷୀ ବର୍ତ୍ତମାନ କ୍ଷତି ସହିବାର ଦେଖିବାକୁ ମିଳୁଛି। ଶାଗ ମାଛ ଦରରେ ଚାଷୀ 2ରୁ 3 ଟଙ୍କା କେଜି ପିଛା ବିକ୍ରି କରୁଛି ମାର୍କେଟରେ। ଏଭଳି ଦୃଶ୍ୟ ବର୍ତ୍ତମାନ ଗୁଣୁପୁର ଅଞ୍ଚଳରେ ଦେଖିବାକୁ ମିଳୁଛି। ତ ଯେହେତୁ ଗୁଣୁପୁରରେ କୌଣସି ପ୍ରୋତ୍ସାହନ ନଥିବାରୁ ଟମାଟୋ ବର୍ତ୍ତମାନ ଶାଗ ମାଛ ଦରରେ। ତ କିଛି ଚାଷୀ ଅଛନ୍ତି, କ'ଣ କହିବେ ସାର୍, ଏଇ ଯେଉଁ ଟମାଟୋର କ୍ଷତି ସହୁଛନ୍ତି ସେ ଉପରେ କ'ଣ କହିବେ?
ଆଜ୍ଞା, ଆମେ ଟମାଟୋ ଚାଷ କରୁଛୁ, କିନ୍ତୁ ଯେଉଁ ତୁଳନାରେ ଆମେ ଖର୍ଚ୍ଚ କରୁଛୁ ସେ ପଇସା ଆମେ ପାଇପାରୁନୁ। 10,000ରୁ 15,000 ପର୍ଯ୍ୟନ୍ତ ଯେଉଁ ଔଷଧ ଯେଉଁ ବ୍ୟବହାର କରିକି, ବିହନଠୁ ଯେଉଁ କୁଲିଆ ମଜୁରିଆକୁ ଲଗେଇକି ଆମେ ଯେଉଁ ବ୍ୟବହାର କରି ଖର୍ଚ୍ଚ କରୁଛୁ, ପଇସାର ଚାହିଦା, ପଇସାର ଆଦାନ ପ୍ରଦାନ ଜାଣିପାରୁନୁ। କାରଣ ଟମାଟୋ ଏମିତି ଶସ୍ତା ହେଇଗଲା ଆଉ ସେ ଚକୋଲେଟ୍ ବିସ୍କୁଟ୍ ଭଳି ହେଇଗଲା। ଟ୍ରେ ଗୋଟେ ହେଉଛି 25 କେଜି, ସେଇଟା ହେଉଛି 60, 70, 80 ଟଙ୍କା। ସେ ଟମାଟୋ କୁଆଡ଼େ ଯାଇପାରୁନି। ଆଜି ଆମେ ଯେଉଁ ଗୁଣୁପୁର ଅଞ୍ଚଳରେ ଥାଇକି ଚାଷୀ ଉପକୃତ କିଛି ହେଇପାରୁନୁ। କାରଣ ଶୀତଳ ଭଣ୍ଡାର ଅଛି ନା ପ୍ରୋସେସିଂ ୟୁନିଟ୍ କ'ଣ ଅଛି, କିଛି ନାହିଁ। ଯେହେତୁ ଆମେ ଅସୁବିଧା ପଡ଼ୁଛୁ, ଆପଣ ଯଦି ଇଏ ଶୀତଳ ଭଣ୍ଡାର, ପ୍ରୋସେସିଂ ୟୁନିଟ୍ ଯଦି କରିଥାନ୍ତେ, ଆମେ ବହୁତ ଉପକୃତ ହେଇଥାନ୍ତେ ସାର୍।
ଦେଖୁଥିଲେ ଜଣେ ଚାଷୀ ଭାଇ, ଯେହେତୁ ଅଞ୍ଚଳରେ ଶୀତଳ ଭଣ୍ଡାର ନାହିଁ କି ପ୍ରୋସେସିଂ ୟୁନିଟ୍ ମଧ୍ୟ ନାହିଁ, ଯାହାକି ପ୍ରୋତ୍ସାହନ ନାହିଁ। ତ ସେଇଭଳି ଆଉ ଜଣେ ମଧ୍ୟ ଚାଷୀ ରହିଛନ୍ତି। ତ କ'ଣ କହିବେ ସାର୍, ଏଇ ଯେଉଁ ଟମାଟୋ ଅମଳ ହେଉଛି ବର୍ତ୍ତମାନ, କିନ୍ତୁ ମାର୍କେଟରେ କମ୍ ଦର ବିକ୍ରି ହେଉଛି, କେଜି ପିଛା କେତେ ବିକ୍ରି ହେଉଛି, କ'ଣ କହିବେ?
କେଜି ପିଛା ଆମକୁ କିଛି ମିଳୁନି ଚାଷୀକି। ଯେଉଁ ମାର୍କେଟ ନେଉଛନ୍ତି ଆମ ପାଖରୁ ଯେଉଁ ବେପାରୀ, ତାଙ୍କେ ଲାଭ ପାଉଛନ୍ତି, ଆମ ଚାଷୀକି କିଛି ମିଳୁନି।
କେତେ ଟଙ୍କାରେ କ୍ରୟ କରୁଛନ୍ତି?
କେତେବେଳେ ଆମକୁ ଦେଉଛନ୍ତି ଟ୍ରେ ଗୋଟେ 25 କିଲୋ, ସେଇଟା ଦିଆହେଉଛି 70, 80। ଆମକୁ କିଛି ବୋଲେ ଆମର ଦିନର ମାଜୁରୀ ବି ଆମକୁ ପାଇପାରୁନୁ, ସେମିତି ଚାଷ।
ଦେଖୁଥିଲେ ଯେ ଜଣେ ଚାଷୀ ଭାଇ କହୁଥିଲେ ଯେ ଟମାଟର କିଭଳି କ୍ଷତି ସହୁଛନ୍ତି। ତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ସାର୍, କ'ଣ କହିବେ ଯେ ଟମାଟର ଗଛରେ ଲାଗିଛି ଟମାଟୋ ନଷ୍ଟ?
ଆମ ଟମାଟୋ ଆଗରୁ ଥିଲା ଟିକେ ଅଳ୍ପ ରେଟ୍ରେ ମିଳିଥିଲା, ଅଳ୍ପ ଅଳ୍ପ ବାହାରୁଥିଲା। ଏବେ ଅଧିକ ଆଦାୟ ହେବା ଯୋଗୁଁ ତା ରେଟ୍ଟା କମିଯାଇଛି। ଟ୍ରେ ଗୋଟେ 60, 70 ଟଙ୍କାରେ ଆମକୁ ଦିଆହେଉଛି।
ଯାହାଦ୍ୱାରା ଆପଣ ଯେଉଁ ପ୍ରତିଦିନ ଚାଷୀ ସେଠି ଜମିରେ ଖଟୁଛନ୍ତି, ପାରିଶ୍ରମିକ ପାଇପାରୁଛନ୍ତି?
ନାଇଁ, ପରିଶ୍ରମ ଆମର ପରିଶ୍ରମ ବି ପଇସା ଆମକୁ ସେତେ ମିଳୁନି। ନକଲେ ହେବନି, ସେଇଟା ବେକାର ନଷ୍ଟ ହେଇଯିବ ବୋଲି ଆମେ ସେ ମାର୍କେଟରେ ଦେଉଛୁ।
ଦେଖୁଥିଲେ ଚାଷୀମାନେ କିଭଳି ଅଭିଯୋଗ କରୁଛନ୍ତି ଯେ ଟମାଟୋ ବର୍ତ୍ତମାନ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ଯେ ବହୁତ ଦରରେ ସେମାନେ କିଭଳି ବିକ୍ରି କରିପାରୁନାହାନ୍ତି, ମାତ୍ର 2ରୁ 3 ଟଙ୍କା ଭିତରେ କେଜି ପିଛା ବିକ୍ରି କରୁଛନ୍ତି। ଯଦି ଶୀତଳ ଭଣ୍ଡାର କିମ୍ବା ପ୍ରୋସେସିଂ ୟୁନିଟ୍ ସରକାର ତରଫରୁ ଏହି ଅଞ୍ଚଳରେ ହେଇପାରନ୍ତା, ତେବେ ଚାଷୀ ଉପକୃତ ହୋଇପାରନ୍ତେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଙ୍ଗଲୋ 15 ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।